Friend, good morning. ଆଜକା ନ୍ୟୁ ବ୍ଲଗ୍ରେ ଆଜି ଫିଲହାଲ ମୁଁ ବ୍ଲଗ୍ କରିନଥିଲି। ଗତକାଲି ଆସିଲା ବେଳକୁ ବହୁତ ସନ୍ଧ୍ୟା ହେଇଗଲା ଆଉ ଟାୟାର୍ଡ଼ ଲାଗୁଥିଲା। ଆଉ ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ସମସ୍ତଙ୍କୁ welcome. ଆଜି ପହଞ୍ଚିଲୁ, ଏଟା ବିଶାଖାପଟନମ ପାରେଇଛି। ଏଟା କ'ଣ ୱାରାଙ୍ଗଲ ପହଞ୍ଚିଛି। ତାପରେ ପାଖାପାଖି ଟ୍ରାଭେଲ୍ କଲୁ 1000 କିଲୋମିଟର ଆହୁରି ଅଛି। ତ ବର୍ତ୍ତମାନ ଏଇ ଆମେ ଟ୍ରେନ୍ ଭିତରେ ଅଛୁ ଆଉ ଏବେ ଆମର ବ୍ରେକଫାଷ୍ଟ କରିବୁ। 9ଟା ହେଇଗଲାଣି। ଏପଟେ ଅଛି ଚୁଡ଼ା ପାସ୍ତା। ଏଇଟା ହେଉଛି ଚୁଡ଼ା ପାସ୍ତା, ପାଣି ବୋଟଲ। ଆଉ ଇଏ ତାର ଗେମ୍ରେ ଗେମ୍ ନି ଖେଳୁଛି ଖାଲି। ଏ ପାସ୍ତାର ଆନନ୍ଦ ନେବା। ସାବା ସାବା କରୁଛି, ସାବା ସାବା କରୁଛି। ତ ଆଜିର ଖାଇବାର ହେଉଛି ଏଇଟା ହେଉଛି ଭେଜ୍ ବିରିୟାନୀ, ଏଇଟା ଚିକେନ୍ ବିରିୟାନୀ, ଆଉ ଏଇଟା ହେଉଛି ଏଇଟା ବାସୁମତୀ ଚାଉଳର କହୁଥିଲେ।
ଆଳୁମତି ଚାଉଳ।
ହଉ, ଦେଖିବା ଖାଇକି। ଇଏ କହୁଛି ଇଏ ଭଲ ଲାଗୁନି ୟାକୁ। ମୁଁ ବି ଖାଇକି ଟ୍ରାଏ କରେ କେମିତି ହେଇଛି। ହଉ, କ'ଣ କିଛି କହ।
ବାହାରକୁ ଗଲେ ଏରକମ ଖାଇବାକୁ ମିଳିବ, ଯାହାଫଳରେ କି ଆମକୁ ସେ ବାହାରିଆ ଖାଇବା ତ ଭଲ ଲାଗେନି, ତଥାପି କରତେ ପଡ଼ିବ।
Adjust କରତେ ପଡ଼ିବ, adjust କରିବାକୁ
ଯେହେତୁ ଆସିଛି ଆଉ ତ ଖାଇତେ ମିଳୁନି, ଭାତ ତ ମିଳୁନି, ଯାହା ସେଇ ଭେଜ ବିରିୟାନୀ, ନନ୍ ଭେଜ ବିରିୟାନୀ ଖାଇତେ ନ ଇଚ୍ଛା ହେଲେ ବି ବାଧ୍ୟ ହେଇକି ଖାଇତେ ପଡୁଛି।
ହଉ, ଠିକ ଅଛି।
ପଡ଼ିବ।
ସେ ଆକ୍ଚୁଆଲି କହୁଛନ୍ତି ଯେ ଏଠିକାର ଖାଇବାର ଏତେ ଭଲ ବି ଲାଗୁନି, ବଟ୍ ହେଲେ ବି ଖାଇତେ ପଡ଼ୁଛି। ୱାନ୍ ଡେ ରହିବାର ଅଛି ତ। ଆଉ ଦେଖିବା, 2 ଦିନ ରହିବାର ଅଛି ଟ୍ରେନ୍ର, ତାପରେ ପହଞ୍ଚିବା। ଦେଖିପାରୁଥିବ ସୂର୍ଯ୍ୟ କେମିତି ଦେଖାଯାଉଛି ଟ୍ରେନ୍ରୁ।